ଦେଖନ୍ତୁ, ସମସ୍ତଙ୍କ ମନରେ ଗାୟତ୍ରୀ ଏଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ କି ଏତେ ଟାଇଟ୍ ସିକ୍ୟୁରିଟି ଭିତରେ, ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ସେ ଦୁଇ ଜଣ ଏଭଳି ଏକ ହଳଦିଆ ଯେଉଁ ସ୍ମୋକ୍ ବମ୍ କଥା କୁହାଯାଉଛି, ତାକୁ ସେମାନେ ଧରି ପ୍ରବେଶ କଲେ କେମିତି? କାରଣ ଯଦି ଆପଣ ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି, ସେ ସମୟରେ ଯଦି ଦେଖିବେ ଅନେକ ସିକ୍ୟୁରିଟି ପଦ୍ଧତି ଦେଇ ଆପଣ ଭିତରକୁ ଯାଆନ୍ତି। ତେବେ ସେ ସମୟରେ ଯଦି ଦେଖିବେ ଆପଣ ସେ ଯେଉଁ ସ୍ମୋକ୍ ବମ୍ ଯେଉଁ କଥା କହୁଛନ୍ତି, ଯେଉଁ ମ୍ୟାଟେରିଆଲ ସେମାନେ ନେଇକି ପ୍ରବେଶ କରିଥିଲେ, ତାକୁ ନେଇକି ସେମାନେ ପ୍ରବେଶ କଲେ କେମିତି? ନିଶ୍ଚିତ ଭାବେ ଏହା ପାର୍ଲାମେଣ୍ଟର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। କାରଣ ଆପଣ ଯେତେବେଳେ ସବୁ କିଛି ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି, ସେ ସମୟରେ ଏଭଳି ଯେଉଁ ମେଟେରିଆଲ ଯେଉଁ ଭିତରକୁ ନେଇକି ସେ ଗଲେ କିଭଳି ଭାବେ, ଯେଉଁଥିରେ କି ସ୍ମୋକ୍ ବମ୍ କିମ୍ବା ଏଭଳି ଧୂଆଁ ଧୂଆଁ ସ୍ଥିତି ଆସିଲା? ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ପାର୍ଲାମେଣ୍ଟ ପୁଣି ଥରେ ଆରମ୍ଭ ହୋଇସାରିଛି, ପୁଣି ଥରେ ଡିସ୍କସନ୍ ହେଉଛି, ଯାହାକୁ କି 2ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କିନ୍ତୁ ତା ସାଙ୍ଗରେ ଯଦି ଦେଖିବେ, ପାର୍ଲାମେଣ୍ଟର ଯେଉଁ ପରିସର ରହିଛି ଏବଂ ତା ସାଙ୍ଗରେ ଯେଉଁ ବିଜୟଚୌକ ଏରିଆ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। କିନ୍ତୁ ଯେତେବେଳେ ଗୋଟେ ୱିଣ୍ଟର ସେସନ୍ ଚାଲିଛି, ସେସନ୍ ଚାଲିଥିବା ସମୟରେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବା ନିଶ୍ଚିତ ଭାବେ ଗୋଟେ ବଡ଼ କଥା।
ଲିପିକା, ଚିନ୍ତାର ବିଷୟ ଏଥିପାଇଁ ଉଠୁଛି, କାରଣ ପାସ୍ ନେଇକି ଯେତେବେଳେ ଦର୍ଶକ ଯାଉଛନ୍ତି, ସେମାନେ ଭିତରକୁ ଯିବେ, ଯେତେବେଳେ ଯାଉଛନ୍ତି ଇନ୍ ବା ଯେତେବେଳେ ଚେକିଂ କରାଯିବା କଥା, ତାଙ୍କ ପକେଟରେ କ'ଣ ଅଛି ବା ତାଙ୍କ ପର୍ସରେ କ'ଣ ଅଛି, ସେମାନେ କ'ଣ ନେଉଛନ୍ତି ଭିତରକୁ, ସେ ସବୁଠୁ ବଡ଼ କଥା, ତାକୁ ଚେକ୍ କରିବା ଦରକାର।
ନିଶ୍ଚିତ ଭାବେ ଭୟ ମଧ୍ୟ ସୃଷ୍ଟି କରିବ।
କାରଣ ଆଜି ହୁଏତ ହଳଦିଆ ସ୍ମୋକ୍ ବା ସ୍ପ୍ରେ କରିଛନ୍ତି ସେମାନେ, ଆଉ କିଛି ବଡ଼ ଘଟଣା ଘଟେଇ ଥାଇ ପାରିଥାନ୍ତେ। ତେଣୁ ଏଣ୍ଟ୍ରି ପଏଣ୍ଟରେ ହିଁ ସବୁ କଥା ଉଠୁଛି, ସେଇଠି ହିଁ ପ୍ରଶ୍ନବାଚୀ ଛିଡ଼ା ହେଉଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ବଡ଼ ପ୍ରଶ୍ନ ନିଶ୍ଚିତ ଭାବେ ଉଠୁଛି ଏବଂ ଯେଉଁମାନେ ଯେଉଁ ସୁରକ୍ଷା ଦାୟିତ୍ୱରେ ରହିଥିଲେ ଏବଂ ସେମାନେ ଯେତେବେଳେ ଚେକିଂ କରିଛନ୍ତି, କାରଣ ଯେତେବେଳେ ଆପଣ ସଂସଦ ଭବନ ପରିସରକୁ ଯାଉଛନ୍ତି, ଆପଣଙ୍କର ପ୍ୟାଣ୍ଟ ପକେଟରୁ ଆରମ୍ଭ କରି ପର୍ସ ଆରମ୍ଭ କରି ସବୁକିଛି ଚେକିଂ ହୋଇଥାଏ, ମେଟାଲ ଡିଟେକ୍ଟର ଦେଇକି ଆପଣ ଗତି କରିଥାନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିଛନ୍ତି, ଚେକିଂରେ କ'ଣ ତ୍ରୁଟି ରହିଲା, ଯେଉଁଥିପାଇଁ ସେମାନେ ଏଭଳି ଏକ କେମିକାଲ ଯାହାକି ନେଇକି ଭିତରକୁ, ଯାହାକୁ କି ସ୍ମୋକ୍ ବମ୍ କଥା କୁହାଯାଉଛି, ଭିତରକୁ ନେଇକି ଯାଇଛନ୍ତି? ଆଜି ସେମାନେ ସ୍ମୋକ୍ ବମ୍ ନେଲେ, ଅନ୍ୟ କୌଣସି ବି ବଡ଼ ଧରଣର କିଛି ହୋଇପାରିଥାନ୍ତା। ତ ସେଇଥିପାଇଁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସେଠାରେ ଉଠୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ବ୍ୟକ୍ତି ଦୁଇ ଜଣ ଯାକ ଭିତରକୁ ଯେଉଁ ଯାଇଥିଲେ, ସେମାନଙ୍କୁ ବଡ଼ ପ୍ରଶ୍ନ ହେଉଛି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ ନା ତା ଭିତରେ ଆଉ କିଛି କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ କି ସାଂସଦମାନେ ଧରି ପକାଇଥିଲେ ଏବଂ କାବୁ କରିଥିଲେ? କାବୁ କରିବା ପରେ ସେ ଅନ୍ୟ କୌଣସି କିଛି କାଣ୍ଡ ଭିଆଇ ପାରିନଥିଲେ। ଯଦିଓ ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ନଥିଲା, ତଥାପି ବି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କେଉଁ ଉଦ୍ଦେଶ୍ୟ ରଖିକି ସେ ଭିତରକୁ ଯାଇଥିଲେ ଏବଂ କିଭଳି ଭାବେ ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଇଥିଲେ, ସେଟା ମଧ୍ୟ ଗୋଟେ ବଡ଼ କଥା ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେତେବେଳେ କି ଆଜି ସଂସଦ ଆଟାକକୁ 22 ବର୍ଷ ପୂରିଛି, ଆଜି ଭଳିଆ ଦିନକୁ ସେମାନେ କାହିଁକି ସେମାନେ ଚୁଜ୍ କଲେ?
ଲିପିକା, ପ୍ରତିବାଦ କରିବାର ବହୁତ ଗୁଡ଼େ ଉପାୟ ରହିଛି, କାରଣ ସେମାନେ କହୁଛନ୍ତି ତାନାଶାହୀ ଚଳିବନି, ଏମିତି କିଛି ସ୍ଲୋଗାନ ଦେଉଛନ୍ତି ଲିପିକା, ଯାହା ଯେତେବେଳେ ଧରା ପଡ଼ିଛନ୍ତି ଆମେ ଦେଖୁଛୁ ମଧ୍ୟ ସେ ଚିତ୍ର। କିନ୍ତୁ ଇଏ ପ୍ରତିବାଦ କରିବାର ସମୟ ନଥିଲା ବା ଜାଗା ନଥିଲା, ଆଉ କୋଉଠି ସେମାନେ ପ୍ରତିବାଦ କରିଥାନ୍ତେ? ଆଉ ଯେହେତୁ ହଳଦିଆ ଗ୍ୟାସ୍ ସ୍ପ୍ରେ କରିଛନ୍ତି, ସିଧାସଳଖ ଗୋଟେ ମେସେଜ ମଧ୍ୟ ଦେଇଛନ୍ତି ସେମାନେ କି ସେମାନେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ବା ଡରେଇବାକୁ ଚେଷ୍ଟା କରୁଛନ୍ତି, ଏମିତି ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିପାରେ, ଏ କଥା ମଧ୍ୟ ସେମାନେ ଜଣେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ଏଭଳି ଘଟଣା ଏକ ସାମ୍ନାକୁ ଆସୁଛି, ତେବେ ଗୋଟେ ବଡ଼ ଭୟ ମଧ୍ୟ ସୃଷ୍ଟି ହେଉଛି। କାରଣ ଯେଉଁ ଜାଗାରେ ଯଦି ଆପଣ ଦେଖିବେ, ସଂସଦ ଭବନ ପରିସରକୁ ମୁଁ ବାରମ୍ବାର କହୁଛି, ତା ଭିତରକୁ ଯିବା ପାଇଁ ଆପଣଙ୍କୁ ଅନେକ ସୁରକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ, ଆପଣଙ୍କୁ ଅନେକ ଚେକିଂ ପଏଣ୍ଟ ଥାଏ। କିନ୍ତୁ ଯେତେବେଳେ ସେ ଦୁଇ ଜଣ ବ୍ୟକ୍ତି ସେ ଭିତରକୁ ଯାଇଛନ୍ତି, ଯଦିଓ ସେମାନେ ମାରଣାସ୍ତ୍ର ନେଇକି ଯାଇନାହାନ୍ତି, କିନ୍ତୁ ସ୍ମୋକ୍ ବମ୍ ନେଇକି ଯାଇଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି, କିନ୍ତୁ ସେମାନେ ସେ କେମିକାଲ ଜିନିଷକୁ ନେଇକି ଭିତରକୁ କିଭଳି ପ୍ରବେଶ କଲେ? ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ତ୍ରୁଟି ରହୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ସେମାନେ ଗୋଟେ ପ୍ରକାର କିଛି ବଡ଼ ଧରଣର ମଧ୍ୟ କିଛି କରିବା ପାଇଁ ମଧ୍ୟ ଯୋଜନା କରିଥାଇ ପାରନ୍ତି, ଯାହାକୁ କି ସେମାନେ ସକ୍ସେସ୍ କରିପାରିଲେ ନାହିଁ। ଏବଂ ତା ସାଙ୍ଗରେ ସେମାନେ ଯେତେବେଳେ ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡ଼ି ତୁରନ୍ତ ଚାମ୍ବର ଭିତରକୁ ଦୌଡ଼ିବା ପାଇଁ ପ୍ରବେଶ କରିଛନ୍ତି, କାହାକୁ ହାର୍ମ ମଧ୍ୟ କରିପାରିଥାନ୍ତେ ସେ, ଯଦି ସେମାନେ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଥିଲେ, ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ, ସେମାନେ ଅନ୍ୟ କୌଣସି ଉପାୟରେ ମଧ୍ୟ ପ୍ରଦର୍ଶନ କରିପାରିଥାନ୍ତେ।
ଆମେ ଟିକେ ଭିଜୁଆଲ୍ସ ଲିପିକା, ଟିକେ ଭିଜୁଆଲ୍ସ ମଧ୍ୟ ଦେଖେଇ ଦଉଛୁ, ଆପଣ ଦେଖନ୍ତୁ କିଭଳି ଭାବେ।
ଏବଂ
ଟିକେ ରୋକିବୁ, ଆମେ ଭିଜୁଆଲ୍ସ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ଥିଲା ଯେତେବେଳେ ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି କଥା ସାମ୍ନାକୁ ଆସୁଛି। ଯେତେବେଳେ ଗୃହ କାର୍ଯ୍ୟ ଚାଲୁଥିଲା, ସେହି ସମୟରେ ଦର୍ଶକ ଗ୍ୟାଲେରୀରୁ ଚାମ୍ବରକୁ ଡେଇଁଥିଲେ ଦୁଇ ଅଜ୍ଞାତ ବ୍ୟକ୍ତି, ଯାହା ଭିତରେ 42 ବର୍ଷ ବୟସ୍କ ନୀଲମ, 25 ବର୍ଷ ସିନ୍ଧୁ ଥିଲେ। ଆପଣ ଦେଖୁଛନ୍ତି ଦୃଶ୍ୟ, ତାକୁ ସାଂସଦମାନେ ଧରି ପକାଇଥିଲେ। କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବେ ସେମାନେ ନାରାବାଜି ଦେଇଥିଲେ, ସ୍ଲୋଗାନ ଦେଇଥିଲେ, ହଳଦିଆ ସ୍ମୋକ୍ ଗ୍ୟାସ୍ ପ୍ରୟୋଗ କରିଥିଲେ ବାହାରେ, ତାକୁ ନେଇ ଟିକେ ଚିନ୍ତା ବଢ଼ିଯାଉଛି। ସୁରକ୍ଷା ବ୍ୟବସ୍ଥା ଉପରେ ବାରମ୍ବାର ଏଥିପାଇଁ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଯେତେବେଳେ ସେମାନେ ଏଣ୍ଟ୍ରି କରିଥିଲେ, ଭଲ ଭାବେ ଚେକିଂ କରାଯାଇଥିଲା କି ନାହିଁ, ମେଟାଲ ଡିଟେକ୍ଟର ଥିଲା, କିନ୍ତୁ ତାପରେ ମଧ୍ୟ ଏଭଳି ଭାବେ ଅଘଟଣ ସେମାନେ ଘଟେଇଲେ କେମିତି? ଆ ପଛରେ କିଏ ଅଛି? ବଡ଼ ଘଟଣା ଘଟିଥାଇ ପାରନ୍ତା, ଏ ଚିନ୍ତା ମଧ୍ୟ ସୃଷ୍ଟି ହେଉଛି। ଏ ବର୍ତ୍ତମାନ ଦୁଇ ଜଣଙ୍କୁ ପଚରା ଉଚରା କରାଯାଉଛି, କାରଣ ଅନେକଙ୍କ ନାଁ ସାମ୍ନାକୁ ଆସୁଛି, ଯେମିତି ତା ଭିତରୁ ପନ୍ନୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଏ ଦୁଇ ଜଣ ଭିତରକୁ ପ୍ରବେଶ କରିବା ମନ୍ଦ ଉଦ୍ଦେଶ୍ୟ ନେଇ ତାପରେ ଏମିତି ଘଟଣା ଘଟେଇବାକୁ ନେଇ ବର୍ତ୍ତମାନ ପୁଣି ଥରେ ଚିନ୍ତା ପ୍ରକଟ ହେଉଛି, କାରଣ 22 ବର୍ଷ ପୂର୍ତ୍ତି ସଂସଦ ଆକ୍ରମଣର, ତାପରେ ଏ ଘଟଣା ଘଟିବା ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ଅଙ୍ଗୁଳି ଉଠୁଛି। ଲିପିକା ଅଛନ୍ତି, ଲିପିକା କୁହନ୍ତୁ।
ନିଶ୍ଚିତ ଭାବେ ଗାୟତ୍ରୀ, ଯେଉଁଭଳି ଭାବେ ଆପଣ କହିଲେ କି ଦେଖନ୍ତୁ, ଯେତେବେଳେ ସଂସଦ ଯେଉଁ ସେଇ ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁ ପ୍ରବେଶ କଲେ, ସେମାନେ ଆଜି ଦିନକୁ କାହିଁକି ଚୁଜ୍ କଲେ? କାରଣ ଆଜି ଭଳି ଦିନରେ ଯଦି ଦେଖିବେ, ସଂସଦ ଯେଉଁ ପାର୍ଲାମେଣ୍ଟ ଆଟାକ୍ ରହିଥିଲା, ତାକୁ 22 ବର୍ଷ ପୁରୁଛି ଏବଂ ତାଙ୍କର ଯଦି ମନ୍ଦ ଯଦି ସେମାନେ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲେ, ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଥିଲେ, ତ ଆଜି ଦିନକୁ କାହିଁକି ସେମାନେ ଚୁଜ୍ କଲେ? ଏବଂ ଆଜି ଦିନରେ ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହୋଇଥିଲା, 22 ବର୍ଷ ପୁରୁଛି, ତେବେ ସେ ଆଜି ଦିନରେ ସେମାନେ ଏଭଳି ପାର୍ଲାମେଣ୍ଟ ଭିତରକୁ ଯାଇଛନ୍ତି, ସେଠାରେ ଯେଉଁ ସ୍ମୋକ୍ ବମ୍ କଥା ଯଦି ଦେଖିବେ, ସେଠାରେ ପ୍ରୟାସ କରିଛନ୍ତି। ପୁଣି ଥରେ ମୁଁ ଗାୟତ୍ରୀ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ପାର୍ଲାମେଣ୍ଟର ଯେଉଁ ପାର୍ଲାମେଣ୍ଟ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ, ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଯେଉଁ ଏଭଳି ଖବର ଆସିବା ପରଠାରୁ ଯେଉଁଭଳି ଭାବେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କିଭଳି ଭାବେ ଆପଣ ଦେଖିପାରୁଥିବେ ଯେ ଦିଲ୍ଲୀ ପୋଲିସ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏବେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଗଲା ଏବଂ ପ୍ରତ୍ୟେକ ଦିନ ଏହି ସୁରକ୍ଷା ବ୍ୟବସ୍ଥା ଥାଏ, କିନ୍ତୁ ଯେତେବେଳେ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଦୁଇ ଜଣ ଅଜ୍ଞାତ ଯୁବକ ଯେତେବେଳେ ଭିତରକୁ ଯାଇଛନ୍ତି ଏବଂ ଯେତେବେଳେ ସେ ଭିତରକୁ ପ୍ରବେଶ କରିଛନ୍ତି, ସେ ସମୟରେ ତାଙ୍କ ସେଇ ଯେଉଁ କେମିକାଲ ନେଇକି ଗଲେ, କିଭଳି ଭାବେ ନେଇକି ଗଲେ, ସେଠାରେ ଚେକିଂ ହେଲାନି କି? ସେଠାରେ କ'ଣ ତ୍ରୁଟି ରହିଲା, କ'ଣ ସମସ୍ୟା ରହିଲା ଯେ ତାଙ୍କର ସେମାନେ ଯେଉଁ କେମିକାଲ ଭିତରକୁ ନେଲେ, ସେଠାରେ ଧୂଆଁ ସୃଷ୍ଟି କଲେ, ତା ଉପରେ କାହିଁକି ସେମାନେ କେଉଁଠି ନା କେଉଁଠି ଗୋଟେ ସୁରକ୍ଷା କର୍ମୀ ସେଇ ସମୟରେ ଯିଏ ଥିଲେ ତାଙ୍କଠାରୁ ଗୋଟେ ବଡ଼ ତ୍ରୁଟି ହୋଇଛି, ଯେଉଁଥିପାଇଁ ସେ ଦୁଇ ଜଣ ଯୁବକ ସେ ଯେଉଁ ଯଦି ଦେଖିବେ ସେ ମେଟେରିଆଲ ଯେଉଁ ରହିଛି, ରାସାୟନିକ ପଦାର୍ଥ, ସେ ଭିତରକୁ ନେଇକି ପ୍ରବେଶ କରିଛନ୍ତି ଏବଂ ସେଠାରେ ଧୂଆଁ ଗୋଟେ ପ୍ରକାର କୃତ୍ରିମ ଧୂଆଁ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ଦୁଇ ଜଣ ଯୁବକ ପ୍ରଥମେ ଦର୍ଶକ ଗ୍ୟାଲେରୀରେ ରହୁଛନ୍ତି, ଦର୍ଶକ ଗ୍ୟାଲେରୀରେ ଯେତେବେଳେ ଶୂନ୍ୟକାଳରେ ଚାଲିଛି ଡିସ୍କସନ୍, ସେମାନେ ସେଇ ସମୟରେ ଗ୍ୟାଲେରୀରୁ ଡେଇଁକି ଚାମ୍ବର ଭିତରକୁ ଏକଦମ ସେ ଦୌଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ସେ ସମୟରେ ଯେଉଁ ସେଠାକାର ଯେଉଁ ସାଂସଦମାନେ ରହିଥିଲେ, ପ୍ରଥମେ ତାଙ୍କୁ କାବୁ କରିଥିଲେ। ସେ ଯୁବକକୁ ଜଣକୁ ଯେତେବେଳେ ଧରିଛନ୍ତି, ସେ ଯୁବକ ଜଣ ନିଜ ଜୋତାକୁ କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି। କାହିଁକି କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି? ସେ ଜୋତାରେ ନିଶ୍ଚିତ ଭାବେ କିଛି ଗୋଟେ କେମିକାଲ ସେ ରଖିଛନ୍ତି, ରାସାୟନିକ ପଦାର୍ଥ ରଖିଛନ୍ତି, ଯାହାକୁ କି ସେ କାଢ଼ିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ଯଦି ଦେଖିବେ, ଏଇ ଘଟଣାଟି ନିଶ୍ଚିତ ଭାବେ ଗୋଟେ ପ୍ରକାର ଯୋଜନାବଦ୍ଧ, ସେମାନେ ଯୋଜନା କରିକି ହିଁ ଯାଇଛନ୍ତି।
କିନ୍ତୁ ଲିପିକା, ଏଇ ଚାରି ଜଣ, କାରଣ ସଂସଦ ଭିତରୁ ଦୁଇ ଜଣ, ବାହାରୁ ଦୁଇ ଜଣ, ଏଇ ଚାରି ଜଣ ନା ଏମାନଙ୍କ ସହିତ ମଧ୍ୟ ଆଉ କିଏ ସାମିଲ ଥିଲେ ବାହାରେ?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯେଉଁ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଯୁବକ ଯେଉଁ ରହିଛନ୍ତି, ତାଙ୍କୁ ଭିତରୁ ଦୁଇ ଜଣ ଯୁବକକୁ ଇଏ କରାଯାଇଥିବା ସମୟରେ ବାହାରେ ଦୁଇ ଜଣ, ଜଣେ ଯୁବକ ଜଣେ ଯୁବତୀ, ସେମାନେ ଏଠାରେ ବାହାରେ ଯେଉଁ ସ୍ମୋକ୍ ବମ୍ ରହିଥିଲା ୟେଲୋ କଲର୍ର, ତାକୁ ସେ ଜଳାଇ ଗୋଟେ ପ୍ରକାର ଧୂଆଁ କରିକି ଯେଉଁ ସ୍ଥିତି ସେଭଳି ଯେଉଁ ଭୟଭୀତ ପରିବେଶ ଗୋଟେ ପ୍ରକାର ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କୁ ପୋଲିସ ବର୍ତ୍ତମାନ ଯଦି ଦେଖିବେ, ଚାରି ଜଣଙ୍କୁ ଯାକ ଯେଉଁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନା ରହିଛି, ସେଠାରେ ତାଙ୍କୁ ଜେରା କରୁଛି। ଏବଂ ଯଦି ଦେଖିବେ, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯୁବତୀ ଜଣ ଯିଏ ବାହାରେ ରହିଥିଲେ, ତାଙ୍କ ନାମ ନୀଲମ ବୋଲି ଜଣାପଡ଼ିଛି ଏବଂ ସେ ମହାରାଷ୍ଟ୍ରର ଥିବା ବୋଲି ଜଣାପଡ଼ିଛି। ଏବଂ ସେଇ ଯୁବତୀ ଜଣକ ହିଁ ନାରା ଦେଉଥିଲେ କି ତାନାଶାହୀ ନେହିଁ चलेगा। ତ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେ ଚାରି ଜଣ ହିଁ ଥିଲେ କି ଆହୁରି ଲୋକ ଥିଲେ? ସେମାନେ କ'ଣ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା? ତାହା ବର୍ତ୍ତମାନ ପର୍ଯ୍ୟନ୍ତ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ସେମାନେ ଯେଉଁଭଳି ଭାବେ ଏଭଳି କାଣ୍ଡ ଭିଆଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଯେଉଁ ପାର୍ଲାମେଣ୍ଟର ଯେଉଁ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। କାରଣ ଯେଉଁଭଳି ଭାବେ ଯଦି ଦେଖିବେ ପାର୍ଲାମେଣ୍ଟ, ଯଦି ଦେଖିବେ, ପାର୍ଲାମେଣ୍ଟ ହେଉଛି ଦେଶର ଏକ ମନ୍ଦିର, ସଂସଦ, ଯେଉଁଠାରେ କି ଆମର ନୂଆ ନୂତନ ଆଇନ ପ୍ରସ୍ତୁତ ହୋଇଥାଏ, ଯେଉଁଠାରେ କି ଏବଂ ଯେଉଁଭଳି ଭାବେ ଏଠାକାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବେ, ସବୁବେଳେ ରହିଥାଏ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ। କିନ୍ତୁ ଯେତେବେଳେ ଆଜି ଏଭଳି ଏକ କାଣ୍ଡ ଭିଆଇଛନ୍ତି ସେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି, ବାହାରେ ଦୁଇ ଜଣ, ତେବେ ଯେଉଁ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ କି ଏଠାରେ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, କାରଣ ଏଭଳି ଏକ ଆଜିକା ଘଟଣା ଯଦିଓ ଛୋଟ ଧରଣର ରହିଛି, କିନ୍ତୁ କିଛି ବଡ଼ ଧରଣର କାଣ୍ଡ ମଧ୍ୟ ହୋଇପାରିଥାନ୍ତା ବୋଲି ଗୋଟେ ପ୍ରକାର।
କିନ୍ତୁ ଲିପିକା, ଆଉ ଦୁଇ ଜଣଙ୍କ ପରିଚୟ ମିଳିପାରିଲାଣି କି? କାରଣ ଏଇ ଚାରି ଜଣ ଥିଲେ, ଆମେ ଅନୁମାନ କରୁଛେ, ଆଶଙ୍କା କରୁଛେ ହୁଏତ ଗୋଟେ ଗ୍ରୁପ ଥିବେ, ଆଉ କେତେ ଜଣ ମଧ୍ୟ ବାହାରେ ଥିବେ, ସଂସଦ ବାହାରେ ମଧ୍ୟ ଥିବେ ବା ବହୁ ଜଣ ଲୋକ ଏଥିରେ ସାମିଲ ଥିବେ। କିନ୍ତୁ ଚାରି ଜଣଙ୍କ ଭିତରୁ ଆଉ ଦୁଇ ଜଣ, ସେମାନଙ୍କ ଇନଫର୍ମେସନ ବା ସେମାନଙ୍କ ବିଷୟରେ ଅଧିକ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଜେରା ଚାଲିଛି ଏବଂ ଯାହା ଆହୁରି ଅପଡେଟ୍ ଯାହା ଆସିଛି, ଯେଉଁ ଦୁଇ ଜଣ ବ୍ୟକ୍ତି ଯାହା ଭିତରକୁ ଯେଉଁ ପ୍ରବେଶ କରିଥିଲେ, ଦୁଇ ଜଣ ଯେଉଁ ଅଜ୍ଞାତ ବ୍ୟକ୍ତି ରହିଥିଲେ, ସେମାନେ ଯାହା ଜଣାପଡ଼ୁଛି କି ଯେଉଁ ସାଂସଦ ରହିଛନ୍ତି, ମହୀଶୂର ସାଂସଦ, ତାଙ୍କ ପାସ୍ରେ ସେମାନେ ଏଣ୍ଟ୍ରି କରିଥିଲେ ଏବଂ ସେ ସାଂସଦ ଜଣକ ବିଜେପି ସାଂସଦ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂତ୍ରରୁ ଖବର ମିଳୁଛି। କିନ୍ତୁ ଯାହା ସେମାନେ ଯଦି ତାଙ୍କ ପାସ୍ରେ ଯାଉଛନ୍ତି, ସେ ସମୟରେ ଗୋଟେ ପ୍ରକାର ସାଂସଦଙ୍କଠୁ ଅନୁମତି ନେଇକି ଏବଂ ତାଙ୍କ ପାଇଁ ପାସ୍ ପ୍ରସ୍ତୁତ ହେଉଛି, ସେମାନେ ଭିତରକୁ ଯାଇଛନ୍ତି ଏବଂ ଯେତେବେଳେ ଯାଇଛନ୍ତି ସେ ସମୟରେ ତାଙ୍କର ପ୍ଲାନିଂ କ'ଣ ଥିଲା, ଯୋଜନା କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଓ କ'ଣ କରିବା ପାଇଁ ସେମାନେ ଚାହୁଁଥିଲେ ଏବଂ ତାଙ୍କ ସାଙ୍ଗରେ ଆହୁରି କେହି ବ୍ୟକ୍ତି ଯୋଡ଼ି ହୋଇଥିଲେ କି, ଆହୁରି କିଏ ବ୍ୟକ୍ତି ରହିଥିଲେ କି? କାରଣ ଯେ ଭିତରେ ଦୁଇ ଜଣ, ବାହାରେ ଦୁଇ ଜଣ, ଆହୁରି ତାଙ୍କର ଗ୍ରୁପ୍ ରହିଥିଲା କି? ଯେହେତୁ ତାଙ୍କୁ ପୋଲିସ ଗିରଫ କରିଦେଲା, ଅନ୍ୟ ବ୍ୟକ୍ତିମାନେ ସାଇଲେଣ୍ଟ ରହିଗଲେ କି, ଲୁଚି ଗଲେ କି? ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେଉଁଭଳି ଭାବେ ଯଦି ପୁରା ଘଟଣାକୁ ଦେଖିବେ, ଆଜି ଏକ ମାନେ ସାଧାରଣ ଦିନ ନୁହେଁ, ଯେତେବେଳେ ସେସନ୍ ଚାଲିଛି। ଏବଂ ଯଦି ଦେଖିବେ, 22 ବର୍ଷ ପୂର୍ବେ ଡିସେମ୍ବର 30, ଡିସେମ୍ବର 13 ତାରିଖରେ ଆଜିକା ଦିନରେ ହିଁ ଏଭଳି ହିଁ ସେସନ୍ ଚାଲିଥିଲା, ଯେଉଁ ଟାଇମ୍ରେ କି ପାର୍ଲାମେଣ୍ଟ ଉପରେ ଆଟାକ୍ ହୋଇଥିଲା ଏବଂ ଯେଉଁଭଳି ଭାବେ ସେଠିକାର ସ୍ଥିତି ଥିଲା, ଅନେକ ଶହୀଦ ହୋଇଥିଲେ ଏବଂ ସେଇ ଶହୀଦ ଯେଉଁମାନେ ଶହୀଦ ହୋଇଥିଲେ ତାଙ୍କୁ ଶହୀଦ ଦେବା।
ଲିପିକା, ଆପଣ ଯାହା କହୁଛନ୍ତି ନିହାତି ଆଜିର ଦିନକୁ ସେମାନେ କାହିଁକି ବାଛିଲେ ଆଉ କେବଳ ଡରେଇବା ପାଇଁ ଏଇଭଳି ଭାବେ ଗୋଟେ ଘଟଣା ଘଟାଇଲେ? ଯଦି ଡରଉଥିଲେ, କାହିଁକି ସେମାନେ ଡରେଇବା ପାଇଁ?